ଭୁବନେଶ୍ୱର ଏମ୍ସ ପରିସରରେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବଳଙ୍ଗା ପୀଡ଼ିତାଙ୍କୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯିବ, ଭୁବନେଶ୍ୱର ବିମାନ ବନ୍ଦରକୁ ପଠାଯିବ ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚି ସାରିଛି। ଏମ୍ସ ପରିସରରେ ସିଧାସଳଖ ଦୃଶ୍ୟ ଦେଖୁଥିବେ। କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବେ କେଉଁଭଳି ଭାବରେ ସେ ଦୃଶ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ମଧ୍ୟ ଆସିସାରିଛି। ଅଳ୍ପ ସମୟ ପରେ ସେ ଆମ୍ବୁଲାନ୍ସରେ ସେ ପୀଡ଼ିତାଙ୍କୁ, ସେଇ ବଳଙ୍ଗା ପୀଡ଼ିତାଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସରୁ ଭୁବନେଶ୍ୱର ବିମାନକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ ବା ଏୟାରଲିଫ୍ଟ କରାଯିବ। ଏ ଦୃଶ୍ୟ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଏମ୍ସରୁ ଆମେ ଦେଖାଉଛୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ସମୟରେ ସବୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ହିଁ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ସେଇ ବଳଙ୍ଗା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ପଠାଇବା ପାଇଁ ଯେଉଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ତା ମଧ୍ୟ ଆରମ୍ଭ ହୋଇଯିବ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଆସିସାରିଛି। ଆଉ କିଛି ସମୟ ପରେ ହିଁ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ପଠାଯିବ ଏବଂ ଏୟାରଲିଫ୍ଟ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରକୁ ବର୍ତ୍ତମାନ ସମୟରେ ତାଙ୍କୁ ନିଆଯିବାର ବ୍ୟବସ୍ଥା ଆରମ୍ଭ ହୋଇଛି ଆଉ ସ୍ୱତନ୍ତ୍ର ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରୁ ସିଧାସଳଖ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ସେ ଚିତ୍ର ରହିଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ରହିଛି ଏବଂ କେଉଁଠି ନା କେଉଁଠି ଭୁବନେଶ୍ୱର ଏମ୍ସର ବନ ବିଭାଗର ସମ୍ମୁଖରୁ ଏ ଦୃଶ୍ୟ ଆପଣ ସିଧା ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଦୃଶ୍ୟ ରହିଛି। ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ରହିଥାଏ ଏମ୍ସ ଭୁବନେଶ୍ୱରର, ତା ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ସବୁ ଆଲୋଚନା ଚାଲିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ବଳଙ୍ଗା ପୀଡ଼ିତାଙ୍କୁ ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ବା ଏୟାରଲିଫ୍ଟ କରାଯିବ। ଆପଣ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଶୁଣୁଥିଲେ, 12:30 ସମୟରେ, ଅର୍ଥାତ୍ 12:30 ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯିବାର ପ୍ରକ୍ରିୟା ଆରମ୍ଭ ହେବ। ତା ହୁଏତ ସେ ସମୟ ଆସିସାରିଛି ଏବଂ ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି। ଆଉ ଖୁବ୍ ଅଳ୍ପ ସମୟ, ଆଉ ଅଳ୍ପ ସମୟ ପରେ ହିଁ ସେଇ ବଳଙ୍ଗା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ପଠାଯିବା ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ତଦନ୍ତ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ସେଠୁ ସିଧାସଳଖ ଭାବରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଯେତେବେଳେ କିରୋସିନ ଢାଳି କିଛି ଦୁର୍ବୃତ୍ତ ତାଙ୍କୁ ନଦୀ ପଠାରେ ପୋଡ଼ି ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ଥିଲା। 70ରୁ 75 ଭାଗ ପୀଡ଼ିତା ଜଣକ ପୋଡ଼ି ଯାଇଥିଲେ ଏବଂ ତାଙ୍କୁ ଭୁବନେଶ୍ୱର ଏମ୍ସରେ ସିଧାସଳଖ ଭାବରେ ଥିଲା। ତାଙ୍କର ଚିକିତ୍ସା ମଧ୍ୟ ଗତକାଲିଠାରୁ ଜାରି ରହିଥିଲା। କିନ୍ତୁ ଅବସ୍ଥା ଯେହେତୁ ଟିକେ ସୁଧାର ଆସିଲା ଏବଂ ସାମାନ୍ୟ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନରୁ ଟିକେ ଦୂରେଇବା ପରେ ନିଷ୍ପତ୍ତି ନେଇଥିଲେ ଏମ୍ସ ନିର୍ଦ୍ଦେଶକ ଯେ ଯାହା ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଥିଲେ, ଯଦି ଆବଶ୍ୟକ ପଡ଼େ ଏବଂ ପୀଡ଼ିତାଙ୍କ ଅବସ୍ଥା ସେ ସୁଧାର ଆସେ, ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯିବ। ସେହି ସମୟ ମଧ୍ୟ ଆସିସାରିଛି, ଏୟାରଲିଫ୍ଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ହିଁ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ପଠାଯିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ଆପଣ ଦେଖୁଥିବେ। ଭୁବନେଶ୍ୱର ଏମ୍ସ ପରିସରରୁ ଏ ଦୃଶ୍ୟ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସବୁ ଭିଜୁଆଲ ଆପଣଙ୍କୁ ଟିକନିକ୍ କରି ଦେଖାଇବେ। ଏ ଦୃଶ୍ୟ ଆପଣ ଦେଖୁଥିବେ, ଷ୍ଟ୍ରେଚର ମଧ୍ୟ ଯାଉଛି ସେଇ ବର୍ନ ବିଭାଗ ଭିତରକୁ ଏବଂ ପରବର୍ତ୍ତୀ ସମୟରେ ସେ ପୀଡ଼ିତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଅଣାଯିବ ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇ ତାଙ୍କୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ସ୍ଥିତ ଏମ୍ସକୁ ତାଙ୍କୁ ଏୟାରଲିଫ୍ଟ କରାଯିବ ବା ସ୍ଥାନାନ୍ତରିତ କରାଯିବ। ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିଛି ଏବଂ ଯେଉଁ ଆଫେକ୍ଟେଡ଼ ହୋଇଥିଲା କିଡ଼ନୀ ଏବଂ ଲଙ୍ଗସ, ତା ମଧ୍ୟ ଧୀରେ ଧୀରେ ସେଥିରେ ସୁଧାର ଆସିସାରିଛି। ଡାକ୍ତର ଯାହା ପରାମର୍ଶ ଦେଇଥିଲେ ଏବଂ ଏମ୍ସର ନିର୍ଦ୍ଦେଶକ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସେ କହିଥିଲେ 12:30 ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯିବ। ବର୍ତ୍ତମାନ ସମୟରେ ସେହି ସମୟ ମଧ୍ୟ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ସମୟରେ ସବୁ ପ୍ରସ୍ତୁତି ଆରମ୍ଭ ହୋଇଛି ତାଙ୍କୁ ଏୟାରଲିଫ୍ଟ କରାଯିବାର ପାଇଁ। ତାଙ୍କୁ ରୋଡ଼ ମାଧ୍ୟମରେ ନିଆଯିବ ଭୁବନେଶ୍ୱର ବିମାନ ବନ୍ଦରକୁ। ତା ପାଇଁ ରାସ୍ତା ମଧ୍ୟ କ୍ଲିଅର କରାଯାଇ ସାରିଛି, ଯାହା ପରାମର୍ଶ ଆସିଛି ଏବଂ ପୋଲିସ ବିଭାଗର ରାସ୍ତା କ୍ଲିଅର କରାଯାଇଛି ଏବଂ ସବୁ ପ୍ରକ୍ରିୟା ପରେ ହିଁ ତାଙ୍କୁ ଏୟାରଲିଫ୍ଟ କରିବାର ସବୁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯିବ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ। ପୀଡ଼ିତା ଛାତ୍ରୀଙ୍କୁ ଯେଭଳି ଭାବରେ ସମ୍ବେଦନଶୀଳ ଭାବରେ ଘଟଣା ଘଟିଲା ଗତକାଲି, ତାଙ୍କୁ କିରୋସିନ ଢାଳି କିଛି ଦୁର୍ବୃତ୍ତ ପୋଡ଼ି ଦେଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ନ ବିଭାଗରେ ଗତକାଲିଠାରୁ ତାଙ୍କ ଚିକିତ୍ସା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ସୁଧାର ଆସିବାରୁ ସେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏୟାରଲିଫ୍ଟ କରିବାର। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଭୁବନେଶ୍ୱର ଏମ୍ସ ପରିସରରୁ ସିଧା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଅନୁରୋଧ କରିବି। ବର୍ତ୍ତମାନ ସମୟରେ ବିଜେଡ଼ିର ନେତା ହୁଅନ୍ତୁ ବା ନେତ୍ରୀ ହୁଅନ୍ତୁ ମଧ୍ୟ ଉପସ୍ଥିତ ରହିଛନ୍ତି, ବିରୋଧୀ କଂଗ୍ରେସର ନେତା ନେତ୍ରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଏ ଦୃଶ୍ୟ ତାଙ୍କର ସମ୍ପର୍କୀୟ କେବଳ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, କାରଣ ମନରେ ସେଇ ଦୁଃଖ ରହିଛି। କାରଣ ଯେତେବେଳେ ନିଜ ସମ୍ପର୍କୀୟ ଜଣେ ଏମିତି ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ତାଙ୍କୁ ଜାଳି ଦିଆଯାଇଛି, ସେ ଦୃଶ୍ୟ ନିଶ୍ଚିତ ରୂପରେ ଦୁଃଖଦାୟକ ଏବଂ ଏହାକୁ ବର୍ଣ୍ଣନା କରିବା ମଧ୍ୟ ଆମ ପକ୍ଷରେ ଏତେଟା ସମ୍ଭବପର ହୋଇନାହୁଁ। ସେ ଦୃଶ୍ୟ ଆପଣ ଦେଖୁଥିବେ, ତାଙ୍କ ସମ୍ପର୍କୀୟଙ୍କୁ ସାନ୍ତ୍ୱନା ଦେଉଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ପାଖରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣ ମଧ୍ୟ ଦେଖୁଥିଲେ, କଂଗ୍ରେସର ଯେଉଁମାନେ ନେତୃମଣ୍ଡଳୀ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଅପରପକ୍ଷରେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଥିବେ, ନିମାପଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ପହଞ୍ଚି ସାରିଛନ୍ତି ଏମ୍ସ ପରିସରରେ। ଏବଂ ସିଧାସଳଖ ଭାବରେ ଏ ଦୃଶ୍ୟ ଆପଣ ଦେଖୁଥିବେ, ପୁରା ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି ଆମ କ୍ୟାମେରା ସ୍କ୍ରିନ୍ରେ। ଯେଉଁ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ନିଆଯାଉଛି ଦିଲ୍ଲୀ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ। ବର୍ତ୍ତମାନ ସମୟରେ ସେଇ ଦୃଶ୍ୟ ହିଁ କେଉଁଠି ନା କେଉଁଠି ଦେଖନ୍ତୁ ଆପଣ ସିଧାସଳଖ ଦୃଶ୍ୟ, ଭୁବନେଶ୍ୱର ଏମ୍ସରୁ ବାହାରି ସାରିଛନ୍ତି ପୀଡ଼ିତା ବଳଙ୍ଗା ଛାତ୍ରୀ। ଆପଣ ସିଧା ଦୃଶ୍ୟ ଦେଖୁଥିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେତେଟା ସମ୍ଭବ ସେ ଦୃଶ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବେ। ସମ୍ପୂର୍ଣ୍ଣ ରୂପରେ ଗ୍ରୀନ୍ କରିଡର ରହିଛି ଏବଂ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ଏୟାରଲିଫ୍ଟ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବା ପରେ ତାଙ୍କୁ ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି ଏବଂ ସେ ଆମ୍ବୁଲାନ୍ସରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଉଛି ବଳଙ୍ଗା ପୀଡ଼ିତାଙ୍କୁ। ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ଲିଫ୍ଟ କରାଯିବ ଦିଲ୍ଲୀ ଏମ୍ସକୁ। ସେଠାରେ ଅଧିକ ଚିକିତ୍ସା ଚାଲିବ ଏବଂ ଉତ୍ତମ ମାନର ଚିକିତ୍ସା ପାଇଁ ତାଙ୍କୁ ଯେତେବେଳେ ଦିଲ୍ଲୀ ଏମ୍ସକୁ ନିଆଯିବ, ସମସ୍ତଙ୍କର ସେଇ କାମ ରହିଛି ସେ ପୀଡ଼ିତା ଛାତ୍ରୀ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ସମାଜ ଆଖିରେ ନୂଆ ଜୀବନ ପାଆନ୍ତୁ। ଯେତେବେଳେ ଗୋଟେ ଦୁଃଖଦ ଘଟଣା, ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ, ତାଙ୍କୁ କିଛି ଦୁର୍ବୃତ୍ତ କିରୋସିନ ଢାଳି ପୋଡ଼ି ଦେଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟକୁ ନେଇ ସଙ୍କଟ ଏବଂ ଭୁବନେଶ୍ୱର ସ୍ଥିତ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ମଧ୍ୟ ଦେଖିଥିଲେ ଆପଣ, ବିରୋଧୀମାନେ କେଉଁଭଳି ଭାବରେ ତୁମୁଳ କାଣ୍ଡ କରିଥିଲେ। 163 BNS act ମଧ୍ୟ ଲାଗୁ କରାଯାଇଥିଲା ଭୁବନେଶ୍ୱର ଏମ୍ସ ପରିସରରେ। ଏବଂ ଆପଣ ଆଜି ସକାଳୁ ଅପଡେଟ୍ ପାଇଥିଲେ, ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଯାହା କହିଥିଲେ, ତାଙ୍କୁ ଏୟାରଲିଫ୍ଟ କରାଯିବ। ଏବଂ ଗତକାଲି ମଧ୍ୟ ରାଜ୍ୟ ସରକାର ମଧ୍ୟ ଘୋଷଣା କରିସାରିଥିଲେ, ଯଦି ଆବଶ୍ୟକ ପଡ଼େ ତାଙ୍କୁ ଏୟାରଲିଫ୍ଟ କରାଯିବ। ଏବଂ ବର୍ତ୍ତମାନ ସମୟରେ ସେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏୟାରଲିଫ୍ଟ କରିବାର ସବୁ ପ୍ରକ୍ରିୟା ଶେଷ ହୋଇଛି। ସମ୍ପୂର୍ଣ୍ଣ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ। ପୀଡ଼ିତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ନିଆଯିବା ପରେ ସେଠୁ ସିଧାସଳଖ ଦିଲ୍ଲୀ ସ୍ଥିତ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଯଦି ସ୍ୱାସ୍ଥ୍ୟାବସ୍ଥା କଥା କହିବା, ଏବେ ଆମେ ଯାହା କିଛି ସମୟ ପୂର୍ବରୁ ଏମ୍ସର ବୁଲେଟିନ୍ ଆସିଥିଲା, ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି ଏବଂ ଲଙ୍ଗସ୍ ଏବଂ କିଡନୀ ଯାହା ଆଫେକ୍ଟେଡ୍ ହୋଇଥିଲା, ସେଥିରେ ମଧ୍ୟ କିଛି ସୁଧାର ଆସିଛି। ପୀଡ଼ିତା ମଧ୍ୟ କଥାବାର୍ତ୍ତା କରୁଛନ୍ତି। ଯେହେତୁ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିସାରିଛି, ଉତ୍ତମ ମାନର ଚିକିତ୍ସା ଆବଶ୍ୟକ, ସେଥିପାଇଁ ଦିଲ୍ଲୀ ଏମ୍ସକୁ ନିଆଯିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଏ ଦୃଶ୍ୟ ଦେଖୁଥିବେ, ସିଧାସଳଖ ଭାବରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଉଛି। ବିଜୁ ପଟ୍ଟନାୟକ ସ୍ଥିତ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧା ନିଆଯିବ ଦିଲ୍ଲୀ ଏମ୍ସକୁ। ଏ ସିଧା ଦୃଶ୍ୟ ଦେଖୁଥିବେ, ଆମ୍ବୁଲାନ୍ସରେ ମଧ୍ୟ ଭର୍ତ୍ତି ହୋଇସାରିଛନ୍ତି ପୀଡ଼ିତା। ସମ୍ପର୍କୀୟମାନଙ୍କ ମଧ୍ୟରେ ମଧ୍ୟ କାନ୍ଦବୁଆଳି ଦେଖିବାକୁ ମିଳିଛି। ଭାବବିହ୍ୱଳ ପରିସ୍ଥିତି ଏକ ପ୍ରକାର ଦେଖାଦେଇଛି, କାରଣ ସେଇ ଦୁଃଖଦ ମୁହୂର୍ତ୍ତକୁ ସମସ୍ତେ ନିଶ୍ଚିତ ରୂପରେ ଆମ ପକ୍ଷେ ମନେ କହିବା କଷ୍ଟସାଧ୍ୟ ହୋଇପଡ଼ିବ। ଯେଉଁପରି ଭାବରେ ଅମାନୁଷିକତାର ସହିତ କିଛି ଦୁର୍ବୃତ୍ତ ତାଙ୍କୁ ପୋଡ଼ିଦେଲେ, ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ରାଜ୍ୟ ରାଜନୀତିରେ ମଧ୍ୟ ହଲଚଲ ହୋଇପଡ଼ିଛି। ଗତକାଲି ବିରୋଧୀ ଏବଂ ବିଜେପି ମଧ୍ୟରେ ଗୋଟେ ତୁମୁଳ କାଣ୍ଡ ପରିସ୍ଥିତି ସୃଷ୍ଟି ହୋଇଥିଲା ଭୁବନେଶ୍ୱର ଏମ୍ସ ପରିସରରେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସକୁ ରାତି 9:30 ପରେ 163 BNS act ମଧ୍ୟରେ ସାମିଲ କରାଯାଇଥିଲା, ଅର୍ଥାତ୍ 63 BNS act ମଧ୍ୟ ଲାଗୁ କରାଯାଇଥିଲା। କୌଣସି ଉତ୍ତେଜନାମୂଳକ ପରିସ୍ଥିତି ଦୃଷ୍ଟି ରଖି ଏ ଆପଣ ଦେଖୁଥିବେ, କଂଗ୍ରେସ ପ୍ରତିନିଧି ମଣ୍ଡଳୀ ଏବଂ ତା ସହିତ ଭିଏମ୍ ସୁଲୋଚନା ଦାସ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ନିମାପଡ଼ାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସମୀର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ଦେଖୁଥିବେ, ସିଧାସଳଖ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଇଛି ଭୁବନେଶ୍ୱର ବିମାନ ବନ୍ଦର। ଆପଣ ନିଶ୍ଚିନ୍ତ ଦୃଶ୍ୟ ଦେଖୁଥିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯଥାସମ୍ଭବ ଆପଣଙ୍କୁ ସବୁ ଦୃଶ୍ୟକୁ ଦେଖାଇବେ। ସମ୍ପୂର୍ଣ୍ଣ ରୂପରେ ଗ୍ରୀନ୍ କରିଡର ରାସ୍ତାରେ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ରାସ୍ତା ମଧ୍ୟ କ୍ଲିୟର ହୋଇସାରିଛି ଏବଂ ସେହି ସ୍ୱତନ୍ତ୍ର ପ୍ରସ୍ତୁତି ଯୋଗେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଉଛି। ପୀଡ଼ିତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବା ପରେ ଦିଲ୍ଲୀ ସ୍ଥିତ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ଏବଂ ଏୟାରଲିଫ୍ଟର ସବୁ ପ୍ରକ୍ରିୟା ହିଁ ଆରମ୍ଭ ହେବ। ନିଶ୍ଚିତ ରୂପେ ଆଶା ମଧ୍ୟ ରହିବ ଖୁବ୍ ଶୀଘ୍ର ଆଶୁ ଆରୋଗ୍ୟ ଆମେ ମଧ୍ୟ କାମନା କରୁଛୁ ପୀଡ଼ିତା ଛାତ୍ରୀଙ୍କର। ଯେଉଁଭଳି ଭାବରେ ଅମାନୁଷିକତାର ସହିତ ତାଙ୍କୁ ଏପରି କାର୍ଯ୍ୟ କରାଯାଇଛି, ନିଶ୍ଚିତ ରୂପରେ ଘୃଣାର ପାତ୍ର।